ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଫରେଷ୍ଟ ଅଫିସର ଫରେଷ୍ଟ ଗାର୍ଡ ପେଟ୍ରୋଲିଂ କରି ଫେରୁଥିବା ସମୟରେ ମଧୁପୁରା କେନାଲ ନିକଟରେ ଜଣେ ଯୁବକ ଗାର୍ଡଙ୍କୁ ଦେଖି ପଳାଇ ଯାଉଥିବା ବେଳେ ତା ନିକଟରୁ ବାଘଛାଲ ଜବତ, ଆସାମୀ ଫେରାର। ସୂଚନା ଅନୁସାରେ, ଫରେଷ୍ଟ ଗାର୍ଡ ସୁଜାତା ଓଝା ବାଲିଆପାଳ ସ୍ଥିତ ମଧୁପୁରା କେନାଲ ରାସ୍ତାରେ ପେଟ୍ରୋଲିଂ ସାରି ଫେରୁଥିବା ସମୟରେ କେନାଲ ରାସ୍ତାରେ ଜଣେ ଅଜଣା ବ୍ୟକ୍ତି ଏକ ବ୍ୟାଗ୍ କାନ୍ଧରେ ନେଇ ଯାଉଥିବା ବେଳେ ଫରେଷ୍ଟ ଗାର୍ଡକୁ ଦେଖି ବ୍ୟାଗ୍ ପକାଇ ଦେଇ ଦୌଡ଼ି ପଳାଇଥିଲେ। ତତ୍କ୍ଷଣାତ୍ ଫରେଷ୍ଟ ଗାର୍ଡ କିଛି ବୁଝି ନପାରି ଉକ୍ତ ବ୍ୟକ୍ତିଙ୍କୁ ଅଟକାଇବାକୁ ଚେଷ୍ଟା କରିପାରିନଥିଲେ। ତୁରନ୍ତ ଅଫିସ ଇନଚାର୍ଜ ପରେଶ ମହାନ୍ତିଙ୍କ ସହ ଯୋଗାଯୋଗ କରି ବନଖଣ୍ଡ ଅଫିସକୁ ଉକ୍ତ ବ୍ୟାଗକୁ ଆଣିବା ପରେ ସେଥିରୁ ବାଘଛାଲ ଥିବା ଜଣାପଡ଼ିଥିଲା।
ମୁଁ ସୁଜାତା ଓଝା, ମଙ୍ଗଳେଶ୍ୱର ବିଟ୍ରେ ବନରକ୍ଷୀ ଅଟେ। ଆଜି ଆମେ ଡିଏଫ୍ ସାର୍ ଏବଂ ରେଞ୍ଜର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ କରିବାକୁ ଯାଇଥିଲୁ। ସେଠାରେ ଜାମକୁଣ୍ଡା ଲକ୍ ଦେଇ ଫେରି ଆସିଲୁ। ମଧୁପୁରା ଲକ୍ ଦେଇ, ପଟାପୋଲ ପାଖ ଦେଇ ମଧୁପୁରା ଦେଇ ଆସୁଥିବା ସମୟରେ ବାଟରେ ଦେଖିଲୁ, ସେ କେନାଲ ପାଖରେ ଗୋଟିଏ ଲୋକଟେ କାନ୍ଧରେ ବାଡ଼ି ଦେଇକରି ଗୋଟେ ବ୍ୟାଗରେ କ'ଣ ନେଇକି ଯାଉଥିଲା। ମୁଁ ଯେଉଁ ପେଟ୍ରୋଲିଂ କରୁଥିଲି, ମୋତେ ଦେଖି, ଖାକି ପିନ୍ଧିଥିଲି, ମୋତେ ଦେଖି ସେ ବ୍ୟାଗଟିକୁ ଖଣ୍ଡେ ଦୂର ପକାଇ ଦେଇ ପାଣିକୁ ନାଳକୁ ଡେଇଁ ଚମ୍ପଟ କଲା। ଆମେ ତାକୁ ଧରିବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ଧରିପାରିଲୁ ନାହିଁ। ତାପରେ ରେଞ୍ଜର ସାର୍ଙ୍କୁ ଫୋନ୍ ମାରି କହିଲି ଏଇଭଳିଆ କଥା। ସାର୍ କହିଲେ, ହଉ, ତୁମେ ସେକ୍ସନ୍ ଅଫିସକୁ ନେଇ ଆଣ, ଆସିସାରି କ'ଣ ଅଛି କ'ଣ ନାହିଁ ଦେଖି ତଦନ୍ତ କରି ରେଞ୍ଜ ଅଫିସକୁ ପଠାଅ। ତାପରେ ମୁଁ ଜଣେଇଲି, ଏମିତି ବାଘ ଛାଲଟେ ବାହାରିଲା ସେଥିରୁ, ଆଉ ତାଙ୍କର କିଛି ଖାଦ୍ୟ ଥିଲା, ପଖାଳ ଆଉ ଦାନ୍ତକାଠି ଆଉ ଶାଳ ପତ୍ର। ସେଇଟା ମୁଁ ଜାଣିପାରୁନାହିଁ। ମୁଁ ଭାବୁଛି ସେଇଟା ବୋଧେ ପ୍ରାୟ ବେଙ୍ଗଲ ଯିବା ପାଇଁ ପ୍ରାୟ ଯାଉଥିଲା ବୋଧେ, କି କାହାକୁ ମଗେଇଥିବେ, ଯାହାକୁ ଚାଲି ଚାଲି ନେଇଯାଉଥିଲା। ଆଉ ବେଶୀ ବୟସ ଲୋକ ନୁହେଁ ଲୋକଟି, ମଧ୍ୟମ ବୟସ ଲୋକ, କଳା ହିଁ ଲୋକଟି।
ଜଳେଶ୍ୱରରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।